କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ମାମଲା ଦାୟର। କୋର୍ଟ ଅବମାନନା ନେଇ ସରକାର ରୁଜୁ କଲେ ଓଡ଼ିଶା ସରକାର। ସର୍ବୋଚ୍ଚ ନ୍ୟାୟାଳୟଙ୍କ ସ୍ଥିତାବସ୍ଥା ନିର୍ଦ୍ଦେଶର ଅବମାନନା ନେଇ ପିଟିସନ ଦାଖଲ। ଏଣିକି ସବୁଦିନ ଜଗା ଦ୍ୱାର ଦର୍ଶନ। ରବିବାର ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ଆନନ୍ଦ ବଜାରରେ ବସି ଅଭଡ଼ା ଖାଇପାରିବେ ଭକ୍ତ, ମାନିବେ କୋଭିଡ ଗାଇଡଲାଇନ୍। ଏ ଜିଲ୍ଲା ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ର ବାଇଲକୁ ନେଇ ବିବାଦ। ଭୁବନେଶ୍ୱର ସାଂସଦଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ଅଶୋକ ପଣ୍ଡା। ଟ୍ୱିଟର ଟପ୍ ଟ୍ରେଣ୍ଡିଂରେ ହ୍ୟାସଟ୍ୟାଗ୍ ଅପରାଜିତା ମିସିଂ। ସେପଟେ ଅପରାଜିତା କହିଲେ, 15ରେ ଅନୁଧ୍ୟାନ କରି ଯାହା କହିବି। ଯେକୌଣସି ଆରଟିଓରୁ ଅନଲାଇନରେ କରିହେବ ଗାଡ଼ି ରେଜିଷ୍ଟ୍ରେସନ, ମାଲିକାନା ପରିବର୍ତ୍ତନ ସହ ଅନ୍ୟ ନବୀକରଣ। ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ପରିବହନ ଅଫିସ। ଉମଙ୍ଗ ଆପ୍ରେ ମିଳିବ ଲର୍ଣ୍ଣର୍ସ ଲାଇସେନ୍ସ। ଏବଂ ସଂସଦରେ ପୁଣି ଉଠିଲା ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଦାବି ଉଠାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ରଖିଲେ ସ୍ୱତନ୍ତ୍ର ପ୍ୟାକେଜ ଯୁକ୍ତି। ବଖାଣିଲେ ନବୀନ ପଟ୍ଟନାୟକଙ୍କ ଉପଲବ୍ଧି।